ତ ଏକ୍ଜାମ୍ପଲ୍ 9 ଥିଲା କ'ଣ ନା 4x4 minus, sorry, ନା 4x4 minus 21x square plus 20 is equal to 0। ଠିକ୍ ଅଛି। ତ ଏଠି ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଦ୍ୱିଘାତୀ ସମୀକରଣକୁ ପ୍ରୟୋଗ କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଠି ଆମେ ନେବା କ'ଣ? ଯଦି x4 ଅଛି, ତାହେଲେ ଏଠି କ'ଣ ନେବା ନା ଏକ୍ସ ସ୍କୋୟାରକୁ ୱାଇ ନେବା, ଏକ୍ସ ସ୍କୋୟାରକୁ ୱାଇ ନେଇକି କରିବା। ତାହେଲେ ଏଠି ଫର୍ମୁଲା କ'ଣ ହେଇଯିବ ନା ଏଇଟା ହେଇଯିବ 4y square minus 21y, ଠିକ୍ ଅଛି, plus 20 is equal to 0। ତାହେଲେ ଏଇ ଅଙ୍କକୁ ନେଇକି ଆମେ କ'ଣ ବାହାର କରିବା ନା ଦ୍ୱିଘାତୀ ସମୀକରଣ ମୂଳ ବାହାର କରିବା। ହେଲା, ଯାହାକି ଥିଲା କି y is equal to minus b plus minus whole b square minus 4 ର ରୁଟ୍ ଓଭର୍। ଠିକ୍ ଅଛି। ତାକୁ ସେମିତି ବାହାର କରିବା। ତାହେଲେ ୱାଇ କେତେ ବାହାରିବ ନା minus b plus and minus b square minus 4 ac ର ରୁଟ୍ ଓଭର୍ ବାଇ 2a। ତ ଆମେ ଏଇ ଜାଗାରେ ଏ କେତେ ପାଇବା? ଏ ହେଉଛି 4, ବି ହେଉଛି -21, ସି ହେଉଛି 20। ଠିକ୍ ଅଛି। ଏ ହେଉଛି 4, ବି ହେଉଛି କେତେ? -21, ସି ହେଉଛି 20। ତ ଆକୁ ନେଇକି ଆମେ ଯଦି ବାହାର କରିବା, ତାହେଲେ କେତେ ବାହାରିବ? ତ ପ୍ରଥମେ ବାହାରିବ କେତେ ନା y is equal to minus b plus b square minus 4ac root over by 2a। ତ କେତେ ବାହାରିବ? ମାଇନସ୍ ବି କେତେ ନା minus whole into minus 21 plus b square କେତେ? Minus 21 whole square minus 4 into a କେତେ? ଏ ହେଉଛି 4, ସି କେତେ? 20 ର ରୁଟ୍ ଓଭର୍ 2a କେତେ? 2 ଇଣ୍ଟୁ ଏ ହେଉଛି 4। ତ ଇଏ ହେଲା 21 plus 21 whole square କେତେ ଆମେ ପାଇଥିଲେ ନା 21 ହୋଲ୍ ସ୍କୋୟାର ହେଉଛି 441 ମାଇନସ୍ ଇଏ ହେବ 321 root over by 8। ତାହେଲେ ଏଠି ଗୋଟେ ମୂଲ୍ୟ କେତେ ବାହାରିବ ନା କେତେ ନା 21 plus and minus, ଯଦି ଆମେ ପୁରାଟା ନେବ ପ୍ଲସ୍ ଆଣ୍ଡ ମାଇନସ୍ରେ, ତ plus and minus 11 by 8। ଠିକ୍ ଅଛି, 11 ବାଇ 8। ଆଉ ଗୋଟେ ଯଦି ତାକୁ ଦୁଇ ଭାଗ କରିବା, ତାହେଲେ ଗୋଟେ ବାହାରିବ 21 plus 11 by 8, ଆଉ ଗୋଟେ ବାହାରିବ 21 minus 11 by 8। ତାହେଲେ ଏଇ ଦୁଇଟାକୁ ନେଇକି ଆମେ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା। ଯଦି 21 ପ୍ଲସ୍ 1 ହେଇଗଲା, 21 ପ୍ଲସ୍ 1, ତ ଇଏ ହେଇଗଲା 32 ବାଇ 8। ଗୋଟେ ବାହାରିଲା କେତେ? 4। ତାମାନେ y is equal to 4। ଠିକ୍ ଅଛି। ତ y is equal to 4 ମାନେ ଆମେ ୱାଇକୁ ନେଇଥିଲେ ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ 4 ମାନେ ଏକ୍ସ କେତେ ବାହାରିବ ନା ପ୍ଲସ୍ 1 ମାଇନସ୍ 2। ତ ଗୋଟେ ପ୍ଲସ୍ 2 ବେଳେ ଆଉ ଗୋଟେ ବାହାରିବ ମାଇନସ୍ 2। ସେଇଭଳି ଆଉ ଗୋଟେ ଥିଲା 21 minus 11 8, ମାନେ ଆଉ ଗୋଟେ ବାହାରିବ କେତେ? ଠିକ୍ ଅଛି, ଆଉ ଗୋଟେ ବାହାରିବ 5 10 ବାଇ 8, ବା ତାକୁ ଲେଖିପାରିବା 5 ବାଇ 4। ଯଦି 5 ବାଇ 4, ଏଟା ହେବ x square by x square is equal to 5 by 4। ତାହେଲେ ଏକ୍ସ କେତେ ନା ଏକ୍ସ ବାହାରିବ plus and minus root 5 by 2। ଠିକ୍ ଅଛି। ତାହେଲେ ଆମର ଦୁଇଟା ଆନ୍ସର୍ ବାହାରିଲା ବା ଚାରିଟା ଏଠି ବାହାରିବ, କାରଣ ଆମକୁ ଯେହେତୁ ନେଇଥିଲେ ୱାଇକୁ ଏକ୍ସ ସ୍କୋୟାର ନେଇଥିଲେ, ତାହେଲେ ଏକ୍ସ ସ୍କୋୟାର ଦୁଇଟା ଭ୍ୟାଲୁ ଆଉ ୱାଇର ଦୁଇଟା ଭ୍ୟାଲୁ, ଟୋଟାଲ୍ ଚାରିଟା ଭ୍ୟାଲୁ ବାହାରିବ। ଠିକ୍ ଅଛି। ସେଭଳି ଆମେ ଯଦି ଉଦାହରଣ 10 ଦେଖିବା, ତାକୁ କେମିତି ହେଇଛି? ଏକ୍ଜାମ୍ପଲ୍ 10 ଦେଇଛି 4 whole into x minus 1 by ଏକ୍ସର whole square plus 8 whole into x plus 1 by ଏକ୍ସର minus 29 is equal to 0। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଏଇଟା ସମାନ କରିବାକୁ ପଡ଼ିବ। ଯେହେତୁ ଏଇଟା ଅଛି x minus 1 by x ଆଉ ଏଇଟା ଅଛି x plus 1 by x, ତାହେଲେ ତାକୁ ଆମକୁ ସମାନ କରିବାକୁ ପଡ଼ିବ। ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାରକୁ ଆମେ ଏମିତି ଲେଖିପାରିବା ନା y x plus 1 by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4। ଏଠି 4 ଏ ବି ହେଇଥାନ୍ତା, କାରଣ ଏ ହେଉଛି ଏକ୍ସ ଆଉ 1 ବାଇ ଏକ୍ସ କଟିଯିବ, ତାହେଲେ ଓନ୍ଲି 4 ରହିବ। ତାହେଲେ ଆମେ କ'ଣ କରିବା? ତାକୁ ଭ୍ୟାଲୁ ପୁଟ୍ କରିବା କେଉଁ ଜାଗାରେ? ସେ ଜାଗାରେ। ତାହେଲେ ଏଠି କେତେ ହେଇଯିବ ନା ତାକୁ ଯଦି ଭଲ ଭାବେ ଲେଖିବା, କେତେ ହେଇଯିବ ଏଟା ନା 4 whole into x minus 1 by ଏକ୍ସର whole square plus 8 plus 1 by x minus 29 0। ତାହେଲେ ଆ ଜାଗାରେ କେତେ ପକାଇବା ଆମେ ନା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4, ଇଏ ପ୍ଲସ୍ 8 ହୋଲ୍ ଇଣ୍ଟୁ ହେଲା x plus 1 by x minus 29 is equal to 0। ତାହେଲେ ଏଠି କେତେ ହେଇଯିବ ନା 4 whole into x plus 1 by ଏକ୍ସର ହୋଲ୍ ସ୍କୋୟାର ଆଉ ଇଏ ରହିବ କେତେ ନା plus 8 whole into x plus 1 by x, ଆଉ ଏଠି ଯଦି 4 ଚଉ 16, ଏଇଟା ହେଇଯାଇଛି minus 45 is equal to 0। ଠିକ୍ ଅଛି। ତାହେଲେ ଏଠି ଆମେ ନେବାକୁ ପଡ଼ିବ କ'ଣ ନା x plus 1 by x, ଯେହେତୁ କମନ୍ ହେଇଗଲା, ଏଠି ୱାଇ ନେବାକୁ ପଡ଼ିବ। ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ନେଇକି ୱାଇ କରିବା। ତାହେଲେ ସମୀକରଣ କେତେ ହେଇଯିବ ନା 4y square plus 8y minus 45 is equal to 0। ତାହେଲେ 4y square plus 8y minus 45 is equal to 0। ତାହେଲେ ଏ ସମୀକରଣରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ସମୀକରଣରୁ ଆମକୁ ନେବାକୁ ପଡ଼ିବ କେତେ? ଏ ନେବାକୁ ପଡ଼ିବ। ତ ଏ ଜାଗାରେ ଏ କେତେ? ଏ ହେଉଛି 4, ବି ହେଉଛି କେତେ? 8, ଆଉ ସି ହେଉଛି ମାଇନସ୍ 45। ତାହେଲେ ସେମିତି ସମାଧାନ କରିବା କେମିତି ନା କୁ b square minus 4ac ବାହାର କରିକି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଗକୁ b square minus 4ac ବାହାର କରିଦିଅ। ତ ବି ସ୍କୋୟାର କେତେ ନା 8ର whole square minus 4 into minus 45 into a। ତାହେଲେ କେତେ ହେଇଯିବ ଏଟା ନା ଯଦି ବି ଏ ସି ହେଲା, ତାହେଲେ ଏଇଟା ହେଇଯିବ କେତେ ନା 720, ସରି, ଏଇଟା ହେବ 64 plus 720 is equal to 784, ଯାହାକି 28ର ବର୍ଗ। ଠିକ୍ ଅଛି। ତାହେଲେ ଏଠି ୱାଇର ଭ୍ୟାଲୁ ଆମେ ବାହାର କରିବା minus b plus and minus ଡିର whole square by 2a। ତ minus b plus and minus, ଠିକ୍ ଅଛି, ପ୍ଲସ୍ ଆଣ୍ଡ ମାଇନସ୍ ଏଠି ଡିର ହୋଲ୍ ସ୍କୋୟାର। ତ ମାଇନସ୍ ବି କେତେ ଥିଲା ଆମର? 8, ପ୍ଲସ୍ ଆଣ୍ଡ ମାଇନସ୍ 784ର ଯେଉଁ ବର୍ଗ ବାଇ 2a ଥିଲା, 2 ଇଣ୍ଟୁ 4। ତାହେଲେ ଏଇଟା minus 8 plus and minus 28ର square root over by 8। ତାହେଲେ ଏଠି minus 8 plus and minus ଏଇଟା ଓନ୍ଲି 28 ବାଇ 8। ତାହେଲେ ଆମକୁ ୱାଇର ଭ୍ୟାଲୁ କ'ଣ ହେଲା? ଦୁଇଟା ବାହାରିଲା, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତ ଆଗେ ଦେଖିବା ପ୍ଲସ୍ରେ। ତ y is equal to minus 8 plus 28 by 8 କେତେ ହେବ ନା 20 by 8 is equal to କେତେ ନା 5 ବାଇ, ସରି, ଏଇଟା କେତେ ବାହାରିବ? ହଁ, 20 by 8 ବାହାରିବ। ତ 20 ବାଇ 8 ମାନେ ଆକୁ ଯଦି 2ରେ ଡିଭାଇଡ଼ କରିବା କିମ୍ବା 4ରେ ଡିଭାଇଡ଼ କରିବା, 5 ବାଇ 2 ହେଲା, ଗୋଟେ ବାହାରିଲା 5 ବାଇ 2। ସେମିତି minus 8 minus 28 by 8 ହେଲେ ଥର୍ଡ଼ minus 36 by 8, ତାକୁ 4 ହେଲେ ସେ 9 ବାଇ 2 ହେବ। ଠିକ୍ ଅଛି, ବା ଏଇଟା ମାଇନସ୍ 9 ବାଇ 2, ବୁଝିଲା? ତ ଏଠି ଆମେ ୱାଇ କାହାକୁ ନେଇଥିଲେ? ୱାଇ ନେଇଥିଲେ କାହାକୁ ନା ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ। ତ ଯେହେତୁ ଏଠି ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ନେଇଛେ, ତାହେଲେ x plus 1 by x is equal to 5 ବାହାରିବ। X plus 1 by x is equal to 5 by 2 ଗୋଟେ ନେବା। ତ ତାକୁ ନେଇ ଯଦି ଆମେ ସମାଧାନ କରିବା, ତା ସମୀକରଣ କେତେ ହେଇଯିବ ଦେଖ। ଏଠି ଲସାଗୁ ପଳେଇବ ଏକ୍ସ, ଉପରେ ରହିବ x square plus 1 is equal to 5 by 2। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଟା ହେଇଯିବ 2 x square plus 2 is equal to 5x। ତ ସମାଧାନ ହେବ 2 x square minus 5x plus 2 is equal to 0। ଠିକ୍ ଅଛି। ତ ଏଇଟା ବାହାରିବ 2 x square minus 5x plus 2 is equal to 0। ତ ପୁଣି ଥରେ ଆଠୁ କ'ଣ ଆମେ b square minus 4ac ନେଇକି ବାହାର କରିବା ସମାଧାନ। ତା ବି ସ୍କୋୟାର ମାଇନସ୍ 4acର ରୁଟ୍ ଓଭର ଆମେ ବାହାର କରିବା। ତ ତୁମେ ଆ ପରେ ଡିଟେଲ୍ ବୁକ୍ରେ ଏକ୍ଜାମ୍ପଲ୍ ଅଛି, ଦେଖି ନେଇ କରିବ, ମୁଁ କରୁନି, ମୁଁ ଫାଷ୍ଟ ପ୍ରାୟୋରିଟି କରିଦେଇଛି, ତୁମେ ନେକ୍ସଟ କରିବ। ତାପରେ ଏଇଟା କଲା ପରେ ଆମେ ଦେଖିବା ଧୀରେ ଧୀରେ ନେକ୍ସଟ ଏକ୍ଜାମ୍ପଲ୍ ଟିକେ ଡିଫିକଲ୍ଟ ଅଛି, ତାକୁ ଆମେ ସମାଧାନ କରିକି 5Cରେ ଏଣ୍ଟ୍ରି କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ।